ପୂର୍ବରୁ ବଦଳାଇଥିଲେ ଦଳ। ବିଜେପିରେ ଗୁରୁତ୍ୱ ମିଳିନଥିଲା। ଟିକେଟ୍ ଆଶାରେ ଥିବା ନେତାମାନେ ଟିକେଟ୍ ନ ପାଇବାରୁ ଡିଆଁ ମାରିଥିଲେ ବିଜେଡିକୁ। ସମସ୍ତଙ୍କର ସୀମା ଥିଲା ତଳତଳିଆ ନେତା। ବିଜେପିରୁ ହତାଦର ହୋଇଥିବା ନେତାମାନେ ପ୍ରାଣ ବିକଳରେ ବିଜେଡିରେ ମିଶିଗଲେ। ହେଲେ ଦଳର ସଭାପତି ବା ନେତା ନବୀନ ପଟ୍ଟନାୟକଙ୍କର ଭୋଟ ପାଇନଥିଲେ। କାହାର କେମିତି ଭାଗ୍ୟରେ ଥିଲା ଯେ ନିର୍ବାଚନୀ ସଭାରେ ନବୀନଙ୍କ ପାଖରେ ଛିଡ଼ା ହୋଇପାରିଥିଲେ, ନହେଲେ ଅନେକ ନବୀନଙ୍କ ପାଖ ପଶିପାରିନଥିଲେ। କେବଳ ବିଜେଡିର ଗାମୁଛା ପକାଇ ରହିଯାଇଥିଲେ। ଏବେ ନିର୍ବାଚନରେ ବିଜେଡି କ୍ଷମତାରୁ ଯିବା ପରେ ନବୀନ ବାବୁଙ୍କ ପାରଦ ଖସିଯାଇଛି। ଦଳର ନେତା ଓ କର୍ମୀକୁ ବିଶ୍ୱାସ ନ କରି ଦୂରେଇ ଥିବା ନବୀନ କର୍ମୀ ଓ ନେତାଙ୍କ ପାଖକୁ ଡାକିଲେଣି। ଅଫିସର ବାବୁଙ୍କ କଥାରେ ଚାଲୁଥିବା ନବୀନ ଏବେ ଅଫିସରୀ କବ୍ଜାରୁ ବାହାରି ଆସିଛନ୍ତି। ଦଳର ନେତା ଓ କର୍ମୀ ଭେଟି କଥା ହେଉଛନ୍ତି। ସେତିକିରେ ଏବେ ସମସ୍ତେ ଖୁସି ଅଛନ୍ତି। କେହି କେହି ତ କହୁଛନ୍ତି, ହାରିଲେ ଭଲ ହେଲା, ଅନ୍ତତଃ ଦଳର କର୍ମୀ ଓ ନେତାଙ୍କୁ ତ ଭେଟିଲେ, ଦଳୀୟ ସଂଗଠନ କଥା ତ ବୁଝିଲେ। କ୍ଷମତା ପାଇଥିଲେ କିଛି ଅଫିସର, କିଛି ନେତା ରାଜୁତି କରିଥାନ୍ତେ। ତେଣୁ ଯାହା ହୋଇଛି କିଛିଟା ଠିକ୍ ହୋଇଛି। ନବୀନ ଦଳର ନେତାମାନଙ୍କୁ ଭେଟୁଥିବା ବେଳେ ଏବେ ବିଜେପି ଛାଡ଼ି ବିଜେଡିକୁ ଡିଆଁ ମାରୁଥିବା ନେତାମାନେ ବି ଚାନ୍ସ ଛାଡ଼ିବାକୁ ଚାହିଁଲେ ନାହିଁ। ବିଜେଡି ଭିତରେ ଏବେ ଅଲୋଡ଼ା ହୋଇ ରହିଛନ୍ତି। କେବଳ ଭୃଗୁ ବକ୍ସିପାତ୍ର ଓ ଲେଖାଶ୍ରୀଙ୍କୁ ବାଦ୍ ଦେଲେ ବାକି ସବୁ ଅଲୋଡ଼ା ହୋଇ ରହିଛନ୍ତି। ନବୀନ ଦଳର କର୍ମୀ ଓ ନେତାଙ୍କୁ ଭେଟୁଥିବାରୁ ଏମାନେ ବି ଆସି ନବୀନଙ୍କୁ ଭେଟିଛନ୍ତି। ତାହା ପୁଣି ଔପଚାରିକତା ବୋଲି ଜଣାପଡ଼ୁଛି। ବିଜେଡିକୁ ଆସିବା ପରେ ପାଉଥିବା ବେଦନା କଥା ନା କହିପାରୁଛନ୍ତି ନା ସହିପାରୁଛନ୍ତି। ନବୀନଙ୍କ ଆଗରେ କହି ବି ପାରିଲେ ନାହିଁ। ବିଜେଡି ଭିତରେ ଆଉଟୁ ପାଉଟୁ ହେଉଥିବା ନେତା ଓ ନେତ୍ରୀମାନେ କୌଣସି ପ୍ରକାରରେ ଭେଟ କରି ଫେରିଗଲେ। ଏବେ ସେମାନେ କରିବେ କ'ଣ? କେତେକ କାଳେ ପୁରୁଣା ଦଳକୁ ଫେରିବାର ବାଟ ଖୋଜୁଛନ୍ତି। ଦେଖାଯାଉ, ବିଜେପି ଛାଡ଼ି ବିଜେଡିକି ଆସୁଥିବା ନେତାମାନେ ଆଉ କେତେଦିନ ବିଜେଡି ବସାରେ ରହିପାରୁଛନ୍ତି।